କୁଣୁଆ ହେଇକି ଆଇଛନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା କଳାକାର, ଯାର କଲାର ଯାଦୁତି ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ସେ ସାରା ଓଡ଼ିଶାର ଲୋକମାନଙ୍କୁ ସେ ମନକେ ମୁହି ପାରିଛନ୍ ଏବଂ ଜଣେ ଜଣାଶୁଣା କବି ଆକାରେ ବନିହାନ ପରିଚୟ ପାଇସାରିଛନ୍।
ମହାରାଜ। ମହାରାଜ।
ତାଙ୍କର ପରିଚୟ ଦେବାର ମୁଇଁ ଆବଶ୍ୟକ ନାଇଁ ମାନବା, ସବେ ଚିହ୍ନିଛନ୍, ଜାନିଛନ୍ ତାଙ୍କୁ, ୟୁଟ୍ୟୁବରେ ବି ଦେଖସନ୍। ବର୍ତ୍ତମାନ ଆଦେଶ ଦଉଛେ ମୋର ମଚାନ ଉପରେ ଠିଆ ହେଇକିରି ମୋର ପ୍ରଜାମାନଙ୍କୁ ତାଙ୍କର ମନର କଥା ଦୁଇ ପଦ କହିକିରି ତାଙ୍କର କବିତା ବି ଟିକେ ପଢିବେ।
ପହଲା ମାଟି ଦେବୀ ଦେବତାକୁ ମୋର ଜୁହାର। ବୀରାଧି ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମଥୁରାଧିପତି ମଥୁରା ନରେଶ କଂସ ମହାରାଜାଙ୍କର ଜୟ। ଏଚ୍ ଯାତ୍ରାରେ ପୁରା ଜନସମୁଦ୍ର ଭିତରେ ମତେ ଗୋଟେ ଛୋଟିଆ କବିତାକେ ମହାରାଜ ଏଡ଼େ ବଡ଼ ଚାନ୍ସ ଦେଇକରି ଗୋଟେ କବିତା କହିବା ଓ ମନର ଦୀପକ କଥା କହିବା ସୁଯୋଗ ଦେଇଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦଟେ ଦଉଛେ। ଭୁଆସେନ ବ୍ୟାଗକେ ସୁନ୍ଦର ଦିଶି ପିନ୍ଧିଥିବେ ଯଦି ମାଲି, ଭୁଆସେନ ବ୍ୟାଗକେ ସୁନ୍ଦର ଦିଶି ପିନ୍ଧିଥିବେ ଯଦି ମାଲି, ଓ ଏନ୍ତା ଦର୍ଶକକେ ସୁନ୍ଦର ଲାଗ୍ସି ଯଦି ଗର୍ଜୁଥିବା ତାଲି, ଏନ୍ତା ତାଲି ଗୋଟେ ଗୋଟେ।
ନାଇଁ ଡର ମୋର ପ୍ରଜା ମାନେ, କଂସ ନାଇଁ ଦିଏ ଗାଲି। ନାଇଁ ଡର ମୋର ପ୍ରଜା ମାନେ, କଂସ ନାଇଁ ଦିଏ ଗାଲି। আর କବି ପୁରା ଯଦି କବିତା କହୁଛନ୍, ମାର ଖିଚିକିରି ତାଲି।
ଯାହା ହଉ, ବହୁତ ବଢିଆ। ମା ମାନଙ୍କର ହୁଲହୁଲି ବି ଟିକେ ହେବାର କଥା ମହାରାଜ।
ନିଶ୍ଚୟ ହେବା। ଏଇଟା ମଥୁରା ନଗରୀ କବି ମହାଶୟ ଯଦି ହୁଲହୁଲି ମାଇଲେ ବୋଲେ ସିଧା ତମର ଭୁଲିଆ ବିହିତ ବାହାନ୍ତା ହୁଲହୁଲି ମାରସନ୍। ଏଇଟା ମଥୁରା।
ଧନ୍ୟବାଦ ମହାରାଜ। ଠିକ କଥା କେନ୍ତା ବୋଲେ ମଡର୍ନ ଜମାନା ଆସିଲାନ, ମଡର୍ନ ଜମାନା ଯେନ୍ ଆସିଛେ ଇହାଦେ ଦିନୁ ଦିନକେ ଏନ୍ତା ହେତେ ଯାଉଛେ। ଆଗ ଆମେ ଯେନ୍ ବିହା ହଉଥିଲୁ ବେଲକେ, ବିହା ହେଲା ବେଲକେ ଆମର ଥି କାଣା ହଉଛେ ଫଲଦାନ ଥିଲା। ଇହାଦେ ସେ ରିଙ୍ଗ ସେରିମନି ବୋଲୁଛନ୍ ଓ ମୁଦିଟେ ପିନ୍ଧଉଛନ୍। ସେଠି ଯେନ୍ କଟିଂ ହଉଛେ ମହାରାଜ କହି ନାଇଁ ହୁଏ। ସେଟା ମା ବୁଆ ବସିଥିବେ ଓ ଯେନ୍ ମା ମାନେ ହୁଲୁଲି, ଆମରଟା ମାନେ ହୁଲୁଲି ପାରୁଥିଲେ ମହାରାଜ, ଇହାଦେ ଯେତ୍କି ସେ ମୁଦି ପିନ୍ଧୁଛନ୍ ମାନେ ହୁଲୁଲି ବି ପାରି ନାଇଁ ଜାନବା। ଓ ସେମାନେ କାଣା କରବେ, ସେନୁ ଭୂମିକା ତ ସେ ଆମର ଆଦେ କ୍ୟାମେରାମ୍ୟାନ ବାଲା ଯାଉଥିସି। ସେ କ୍ୟାମେରାମ୍ୟାନ କାଣା କରୁଥିବେ, ସେ ପିଲାକେ ବୋଲବେ ତୁଇ ଟିକେ ଆଗକେ ବୁଠି ହେଇଯା, ଟୁକେଲ କେ ବୋଲବେ ପଛକେ ତୁଇ ଟିକେ ବାଲକେ ଛିତ୍ରି କରି ନେଇକରି ବଜାର କେ ଠାର ହେଇନେ। ଇ କିସମା ଏଇଟା କାଁ ପୋଜା ବୋଲେ ଏଇଟା କାଲି ପୋଜା ବୋଲବେ, ସେ ବାଲକେ ଛିତ୍ରି କରିଥିବା। ତାର ତୁଇ ଗୋଟେ କାମ କର, ତୁଇ ଟିକେ ଶୁଇନେ ଟୁକଲିର କୁଲେ ବୋଲବେ, ଟୁକଲିର କୁଲେ ପିଲାଟା ଶୁଇ ନେବା, ଇଆଡ଼େ ମା ବୁଆ ସବେ ବସିଥିବେ, ଦେଖୁଥିବେ, ଇ ସବୁ ଦେଖୁଥିବେ। ସେ ତାର କୁଲେ ଶୁଥିବା, ସେ ତାକୁ ଉଠୁବା ନେ ବଜାର କେ ଯା, ଟୁକେଲ କେ ବାବୁ ତୁମେ ଚୁମା ଗୋଟେ ଦଉଥ, ଇଆଡ଼େ ଆସୁଥିବା ଫଟୋ ଦେଖ। ତ ଏଇ ସଂସ୍କୃତି ବାହାରିଆ ସଂସ୍କୃତି ଯେନ୍ତା ଢୁକି ଆସିଲାନ। ଆଉ ଗୋଟେ ତ ଆଶ୍ଚର୍ଯ୍ୟ ହେଇଯିବେ, ଇହାଦେ ସେ ଭୁଜି ଭୁଜା ଖାଇ ଆଇଲେ କି ମୁଦିଟା ପିନ୍ଧେଇ ଦେଲେ କି ମୋବାଇଲଟା ଦେଇ ନଉଛନ୍, ଓ ସେ ମୋବାଇଲଟା ଟୁକେଲ ଧରିଛେ ଓ ଇଆଡ଼େ ପିଲା ଧରିଛେ। ବେଳେ ବୁଲଲା କି ଇ ତାଙ୍କର କାମ କବାର କିଛି ନେନ, ସେ ଟୁକେଲ ତୁନ ବି ସବୁ କୁଡ଼େଇ ନଉଛେ ଓ ଇ ତାର କବାର ବି ଆଉ କିଛି ନାଇଁ କରବାର ନ। ଯେତେବେଲେ ଦେଖଲ, ହ୍ୟାଲୋ, କାଁ କରୁଛ? ରାପି ହଉଛେ, କେନ୍ ପଢୁଛନ୍? ହଁ ପଢୁଛନ୍, ଗୁଡ଼ାଦୁ ରଖିଥ ବିହାନ କର୍ମା। ତୁମେ କାଁ କରୁଛ? ମୁଇଁ ଲାଟ୍ରିନ୍ ଅଛେ। କେନ୍ତା କରୁଛ? ଝାଡ଼ା ବସିଛେ। କେନ୍ତାଟା ବସୁଛ? ଲେଡ଼ିଟା ବସୁଛ କି ପେନ୍ଟା ବସୁଛ? ହେଟା କେନ୍ତା କମେ ବୋଲେ ଭିଡିଓ କଲ୍ ଟିକେ କର ତ ଦେଖମା। ଇ ବତ୍ରିଆ ବି ହଉଛେ ମହାରାଜ, ସେଟା କହି ହେବାର ଯେନ୍ ବତ୍ରିଆ କବାର ମାନେ ହେଲାନ। ତ ମୁଇଁ ସେ ଉପରକେ ବେଶୀ ନାଇଁ ଜାନ, ସମୟା ବି କେତନି କମ ଅଛେ। କମ ସମୟା ଭିତରେ ମତେ ଯେହେତୁ ସୁଯୋଗଟେ ଦେଇଛନ୍, ମୁଇଁ ଗୋଟେ କବିତାଟେ କହେମି ଆଉ ତାର ଆଗରୁ ମୁଇଁ ମହାରାଜକୁ ଗୋଟେ ଅନୁରୋଧ କରମି। ଇହାଦେ ତ ମଞ୍ଚ ଉପରକେ ଆମର ଏମପି ବି ଆସବାର ଅଛେ ମୁଇଁ ଶୁଣିଥିଲି। ମହାରାଜ, ଆପଣଙ୍କୁ ମୋର ଗୋଟେ ଅନୁରୋଧ ହେ, ଯେନ୍ କେନାଲ ରାସ୍ତାରେ ଆସୁଛୁ ଗୋଟେ ଗାଡ଼ି ଯାଉଥିଲା ଆଉ ଗୋଟେ ଗାଡ଼ି ଯାଇ ନାଇଁ ପାରବାର।
ଏଟା ନିଶ୍ଚୟ ମନ୍ତ୍ରୀକେ ଆପଣ ଆଦେଶ ଦେବେ ବୋଲି ମୋର ଗୋଟେ ଅନୁରୋଧ ହେ। ଅନ୍ତତଃ ବାକି କିଛି କରି ନା ପାରିଲେ ଆଖି ପାଖି ସେ ଖାଲ ଥି ମ୍ୟାଟ୍ ଟିକେ ଲେଖା ପଡ଼ିଲେ ବି ଆମେ ସମସ୍ତେ ଆଜା ହେଇପାରତୁ, ଯେତିକି ମଥୁରାର ନର ନାରୀ ଅଛନ୍। ଏଟା ଯଦି ଠିକ ହେ, ଆପଣମାନଙ୍କର ତାଲି, ଭାଇମାନଙ୍କର ମା ମାନଙ୍କର ହୁଲୁଲି ଆସିବାର କଥା। ଯାହା ହଉ, ବହୁତ ଧନ୍ୟବାଦ। ତ ମୁଇଁ ଗୋଟେ ଛୋଟିଆ କବିତାଟେ କହିମି ଆପଣମାନଙ୍କର ସାମ୍ନାକେ। ଆମେ ଯେନ୍ଟା ଦେଖସୁଁ ସେଟା ଲେଖସୁଁ। ଗୋଟେ ଠାନକେ ଯାଇଥିଲି, ସେଠାନେ ବଲି ଦଉଥିଲେ, କେତନି କେତେ ଏନ୍ତା ବୁକା ମେଲଛା ପଡ଼ିଛନ୍, ବଲି ଦେବାର୍କେ ଘୁସିଆ ମାନେ ଦୁଆଁ ଧରିଛନ୍। ସେ ସମୟାକେ ମୁଇଁ ଭାବିଲି, ମୁଇଁ ଯଦି ଏନ୍ତା ଛେଲଟେ ହେଇଥିତି ମତେ କେନ୍ତା ଲାଗତା। ଛେଲ ବଏଲା ମା ଗୋ ମା, ଛେଲ ବଏଲା ମା ଗୋ ମା, ମୁଇଁ ବି ରହୁଛେ ଜଗତେ, ଇ ଜଗତର ମା ହେଇକରି ତୁଇ ଗାଧୁଛୁ ମୋର ରକତେ, ଲେଜ ନା ଲାଗବାର ତତେ, ଲେଜ ନା ଲାଗବାର ତତେ, ତୋର ଛୁଆକେ ତୁଇ ଖାଉଛୁ, ନିଜର ଛୁଆକେ ଖାଇକରି ଫେର ବି ପୂଜା ପାଉଛୁ। ତୋର ମୁନୁଷ ଭକତ କେ ପଚରା ତ ତାର ଛୁଆକୁ ଖାଇବା କେ, ହେ ମୁନୁଷ ଭକତ କେ ପଚରା ତ ତାକର ଛୁଆକୁ ଖାଇବେ କେ, ତୋର ଛୁଆକୁ ତତେ ଖୁଆଲେ ତୁଇ ରକତ ପିଉଚେ ଚେ, ତୁଇ ରକତ ପିଉଚେ ଚେ। ଜାନୁଛେ ମା, ଶୁଣୁଛେ, ଇଟା ମୁନସର ଗୁଟେ ଗୁଟେ ଭୁରକୁଟି, ଇ ଭୁରକୁଟି ଦେଖିକରି ମା ତୁଇ ବି ଗଲୁ ନ ସରପଟି। ହେ ମୁନୁଷ ଭକତ କେ ଜ୍ଞାନ ଦେ ମା, ହେ ମୁନୁଷ ଭକତ କେ ତୁଇ ଜ୍ଞାନ ଟିକେ ଦେ ଗୋ ମା। ଆମର ଭଲିଆ ଅକାଲ ମରନ୍ତି ନାଇଁ କରୁନ୍ କିହେ ଆ, ନାଇଁ କରୁନ୍ କିହେ ଆ, ନାଇଁ କରୁନ୍ କିହେ ଆ, ନାଇଁ କରୁନ୍ କିହେ ଆ। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଫୁଲିଆଡି, ବାଟି, ବରଗଡ଼।